ଶୁଭ ସକାଳ ପିଲାମାନେ।
ଦିଦି।
ଆଜି ଶିଖିବା ସିଜନ ବିଷୟରେ, ହେଲା। ସିଜନ ଆମର କେତୋଟି ସିଜନ ଅଛି କୁହ ନା? ସିଜନ ମାନେ କଣ? ସିଜନ ମାନେ ଋତୁ।
ଋତୁ।
ତ ଆମର ଓଡ଼ିଆରେ ଋତୁ ଜାଣିଛ, ଇଂଲିଶରେ ବି ତମେ ଜାଣିଛ। ତାହେଲେ ଓଡ଼ିଆରେ, ଇଂଲିଶରେ କହିଲ, ଇଂଲିଶରେ କହିଲ, ଋତୁ ଗୁଡାକ କୁହ।
Summer season, rainy season, autumn season, dew season, spring season, winter season.
ଉଲ୍ଟା ପାଲ୍ଟା କାହିଁକି କହିଦେଲ? Summer, rainy, autumn, dew, winter, spring, ହେଲା। ତାପରେ ଶୁଣ, ଓଡ଼ିଆରେ କଣ କହିଦେଲ ତମେ? ଓଡ଼ିଆରେ season ଗ୍ରୀଷ୍ମ ଋତୁ, ବର୍ଷା ଋତୁ କହୁନ।
ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ।
ହେଲା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆମର ଛଅଟି ଋତୁ। କେତେ ବର୍ଷର କେତେ ଋତୁ? ଛଅଟି ଋତୁ ଆସେ। ତାହେଲେ ଆମେ କେତୋଟି ଋତୁକୁ ମାନେ? ମୁଖ୍ୟତଃ ଚାରୋଟି, ତିନିଟି ଋତୁକୁ ମାନେ, ହେଲା। ତିନିଟି ଋତୁକୁ ମାନେ, କିନ୍ତୁ ଚାରିଟି ଋତୁକୁ ବି ଆମେ ମାନୁଛେ ଏବେ, ହେଲା। ତ ପ୍ରଥମେ କି ଋତୁ ଆସିଲା? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କଣ ହୁଏ?
ଖରା।
ପ୍ରବଳ ଖରା ହୁଏ ଆଉ ପ୍ରବଳ ଗରମ ଲାଗେ, ହେଲା। ସେବେ କିସ ହେଇଥାଏ? ସେତେବେଳେ କଣ ହୁଏ? ସୂର୍ଯ୍ୟଟା ପାଖକୁ ପଳେଇ ଆସିଥାଏ, ହେଲା। ସୂର୍ଯ୍ୟଟା ପାଖକୁ ପଳେଇ ଆସିଥାଏ ବୋଲି ସେଥିପାଇଁ ଆମକୁ ବହୁତ ଗରମ ହୁଏ। ଗରମ ଦିନ ଆମେ କୋଉ କୋଉ ଭଳିଆ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ କୁହ ନା?
ଥଣ୍ଡା।
ଥଣ୍ଡା ଖାଦ୍ୟ। ଗରମ ଦିନେ ଆମକୁ କଣ ଥଣ୍ଡା ଖାଦ୍ୟ ଖାଇବା ପାଇଁ ଭଲ ଲାଗେ। ଆଉ କଣ? ଥଣ୍ଡା ପାଣି ପିଇବା ପାଇଁ ଭଲ ଲାଗେ। ଥଣ୍ଡା କଣ କଣ ଖାଦ୍ୟ ଅଛି? ଥଣ୍ଡା ଖାଦ୍ୟ ମାନେ ଥଣ୍ଡା, ଯୋଉଟା ଥଣ୍ଡା ହେଇଯାଇଥିବ। ଗରମ ଗରମ ତ ଟୋଟାଲି ଖାଇତେ ଭଲ ଲାଗେନି। ନା ଗରମ ଭାତ ଓହ୍ଲା ହେଇଥାଏ, ଗରମ ଭାତ ଖାଇତେ ଭଲ ଲାଗିବ ନା ଗରମ ଦିନିଆ? ନା, ଟିକେ ଥଣ୍ଡା ହେଲା ପରେ ଖାଇତେ ଭଲ ଲାଗେ। ଥଣ୍ଡା ପିଇତେ ଭଲ ଲାଗେ, ଲସି ପିଇତେ ଭଲ ଲାଗେ, ଦହି ପିଇତେ ଭଲ ଲାଗେ, ଆଉ କଣ, ଆଇସ୍କ୍ରିମ ଖାଇତେ ଭଲ ଲାଗେ। ଗରମ ଦିନିଆ ଆମେ କେମିତିଆ ପୋଷାକ ପିନ୍ଧତେ ଭଲ ଲାଗେ ଆମକୁ? ସୂତା ପୋଷାକ, କଟନର, ହେଲା। ଗରମ ଦିନେ ଆମକୁ ସୂତା ପୋଷାକ ପିନ୍ଧିବା ପାଇଁ ଭଲ ଲାଗେ, ହେଲା। କାହିଁକି ନା ଗରମ ଦିନରେ ଯଦି ଆମେ ମୋଟା ଡ୍ରେସ୍ ପିନ୍ଧିବା, ମୋଟା ପୋଷାକ ପିନ୍ଧିବା, ତାହେଲେ କିସ ହବ?
ଗରମ।
ବହୁତ ଗରମ ଲାଗିବ, ହେଲା। ସେଥିପାଇଁ ପତଳା ଡ୍ରେସ୍ ପିନ୍ଧିଥାନ୍ତି, ପତଳା ଡ୍ରେସ୍ ପିନ୍ଧିଥାନ୍ତି, ହେଲା ସମସ୍ତେ।
ଖେଳୁଛି।
ତ ପତଳା ଡ୍ରେସ୍ ପିନ୍ଧିବା ଦ୍ୱାରା କଣ ହୁଏ? ଅଧିକ ଝାଳ ବାହାରେ ନାହିଁ, ହେଲା। ଆଉ ନିଜକୁ ବି ଭଲ ଲାଗେ, ହେଲା। ବୁଝିପାରିଲ ଗ୍ରୀଷ୍ମ ଋତୁ? ତାପରେ ଗ୍ରୀଷ୍ମ ଋତୁରେ ଆମେ କଣ କଣ ସବୁ ବ୍ୟବହାର କରେ? ଗ୍ରୀଷ୍ମ ଋତୁରେ ଆମେ କଣ ସୂତା ଡ୍ରେସ୍ ବ୍ୟବହାର କରେ। ସେଥିରେ ଯୁଆଡେ ବି ଯାଉଛ, ସାଥିରେ କଣ ଦରକାର? ପାଣି ବୋଟଲ ନେଇଯାଇଥିବ, ଆଉ ଚଷମା ପିନ୍ଧିଥିବ, ଛତା ବ୍ୟବହାର କରିଥିବ, ଆଉ ଓଦା କପଡା ବି ମୁଣ୍ଡରେ ପକେଇଥିବ, ଆଉ କଣ, ଜୁତା ପିନ୍ଧି ଯାଇଥିବ।
ନହେଲେ ଛତା।
ନହେଲେ କଣ ଅଂଶୁଘାତ ହେଇଯାଇପାରେ। ସେଥିପାଇଁ ବେଶୀ ପାଣି, ଗରମ ଦିନିଆ ବେଶୀ ପାଣି ପିଇବା ଉଚିତ। ବୁଝିପାରିଲ ଗ୍ରୀଷ୍ମ ଋତୁ? ତାପରେ ଆସିଲା ଗ୍ରୀଷ୍ମ ପରେ ବର୍ଷା। ବର୍ଷା ଋତୁରେ କଣ ହୁଏ? ବର୍ଷା ଋତୁରେ କଣ ହୁଏ କୁହନା? ହଁ, ବର୍ଷା ଋତୁରେ କଣ ହୁଏ? ବର୍ଷା ହୁଏ, ବହୁତ ବହୁତ ମାତ୍ରାରେ ବର୍ଷା ହୁଏ। ଆଉ ବନ୍ୟା ବି ସେଇ ଟାଇମରେ ହୁଏ, ବାତ୍ୟା ବି ସେଇ ଟାଇମରେ ହୁଏ, ଘୂର୍ଣ୍ଣିଝଡ଼ ବି ହୋଇଥାଏ, ହେଲା। ବର୍ଷା ଯୋଉ ହୋଇଥାଏ, ବର୍ଷାରେ କଣ ଆମେ କଣ, ବର୍ଷା କେମିତି ହୁଏ?
ଘଡ଼ଘଡ଼ି ହୁଏ।
ବର୍ଷା କେମିତି ହୁଏ? ଗରମ ଦିନ ମାନେ ଖରା ଦିନରେ ଯୋଉ ଆମ ନଦୀ ନାଳ ପୋଖରୀ, ଯୋଉ ନଦୀ ନାଳ ଯୋଉ ପୋଖରୀ ସବୁ ଥାଏ, ସେଠି ଗରମ ଦିନରେ କଣ କରନ୍ତି? ଜଳୀୟ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପ ହୋଇ ଉପରକୁ ଉଠି ଯାଇଥାଏ। ଆଉ ସେଠି ବାୟୁମଣ୍ଡଳରେ କଣ ହୁଏ? ବାୟୁମଣ୍ଡଳରେ ଘୁରିଥାଏ, ସେଠି ରହିଥାଏ। ଆଉ ସେଇଗୁଡା କଣ? ସେଟା ବାଦଲ, ସେଟାକୁ କୁହାଯାଏ ବାଦଲ। ସେଇ ବାଦଲ ଗୁଡା ଯେତେବେଳେ ଥଣ୍ଡା ଥଣ୍ଡା ହେଇଯାଏ, ସେତେବେଳେ କଣ ହୁଏ? ବର୍ଷା ଆକାରରେ ତଳକୁ ପଡିଥାଏ। ବର୍ଷା ଋତୁରେ ବର୍ଷା ଯେତେବେଳେ ପଡେ, ସେତେବେଳେ ସବୁ ଚାରିଆଡେ କଣ ପାଣିରେ ଭରପୁର ହୋଇଯାଏ। ଆଉ ଆମ ସେ ପାଣି ପାଇଁ ଆମର ସବୁ ଗଛ ଗୁଡା ସବୁ କଣ ବଢିଥାଏ, ଗଛ ଗୁଡା ସବୁ କଣ କଅଁଳି ଥାଏ, ନୂଆ ନୂଆ ଗଛ ସୃଷ୍ଟି ହୋଇଥାଏ, ହେଲା। ସେତେବେଳକୁ ଆମର ସବୁଜ ସବୁଜ ପରିବେଶ ଦେଖାଯାଏ ପୁରା। ଆମ ପରିବେଶଟା ପୁରା ସବୁଜ ଦେଖାଯାଏ ନା? ବର୍ଷା ଋତୁରେ ପୁରା ସବୁଜ ଦେଖାଯାଉଥିବ। ଧାନ, ଯୋଉ ଧାନ ଚାଷ କରାଯାଏ, ଯେତେବେଳେ ବର୍ଷା ଋତୁରେ କରାଯାଏ। ବର୍ଷା ପଡୁଥିବ, ଇଆଡେ ଧାନ ବି ଚାଷ କରୁଥିବେ, ହେଲା। ମାନେ ବର୍ଷା ଋତୁରେ ଆମର କଣ, ଆମେ କଣ ବ୍ୟବହାର କରିଥାଉ କହିଲ?
ଛତା।
ବର୍ଷା ଋତୁରେ ଆମେ ଛତା ବ୍ୟବହାର କରିଥାଏ, ବର୍ଷାତି ବ୍ୟବହାର କରିଥାଏ, ହେଲା।
ଛାତି।
ସୂର୍ଯ୍ୟ କିରଣର ଉତ୍ତପ୍ତ ଦ୍ୱାରା କ'ଣ ଉତ୍ତପ୍ତ ହୋଇ ଜଳ ବାଷ୍ପରେ ପରିଣତ ହୁଏ। ଜଳ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳକୁ ଯାଏ। ବାୟୁମଣ୍ଡଳରେ ମିଶିକି ସେଠି ବାଦଲ ଆକାରରେ ରୁହେ। ଆଉ ସେ ବାଦଲ ଆକାରରେ ଯେତେବେଳେ ତରଳି ଯାଏ, ଯେତେବେଳେ ଥଣ୍ଡା ହେଇଯାଏ, ସେତେବେଳେ କ'ଣ ବର୍ଷା ହୁଏ। ଆଉ ଘଡ଼ଘଡ଼ି, ବର୍ଷାରେ ଘଡ଼ଘଡ଼ି ବିଜୁଳି ମାରେ ଜାଣିଛ ନା? ବର୍ଷାରେ ଘଡ଼ଘଡ଼ି ବିଜୁଳି ମାରେ ନା? କେମିତି ମାରେ? ବାଦଲ ଦିଟା ଥାଏ, ବାଦଲ ଦିଟା ଆକାଶରେ ଭାସୁଥାନ୍ତି। ସେ ବାଦଲ ଦିଟା ଯେତେବେଳେ ପରସ୍ପର କିସ ହୁଅନ୍ତି, ଧକ୍କା ହେଇଯାଆନ୍ତି, ସେତେବେଳେ କ'ଣ ହୁଏ? ଯେଉଁ ସାଉଣ୍ଡଟା ସୃଷ୍ଟି ହୁଏ, ଯେମିତି ତମେ ଯେବେ କୁଟି ହେଲ, ଆহ କର ନା ନାହିଁ, ମାଲ କର ନାହିଁ, ସେମିତି ଯେତେବେଳେ ଦୁଇଟା ବାଦଲ ଯେତେବେଳେ ଧକ୍କା ହୁଏ, ସେତେବେଳେ ବହୁତ ସାଉଣ୍ଡ ହୁଏ। ସେଇ ସାଉଣ୍ଡଟା ହେଲା କିସ? ଘଡ଼ଘଡ଼ି। ଆଉ ଯେଉଁ ସେ ସାଉଣ୍ଡ, ସେ ଯେଉଁ ବାଡ଼େଇ ହୁଏ, ଗୋଟେ ଲାଇଟ୍ ବାହାର ହୁଏ। ସେଇ ଲାଇଟ୍ଟା ହେଲା କିସ? ଚଡ଼କ ଯେଉଁଟା କୁହନ୍ତି, ହେଲା। ଏଇଟା ଇଂଲିଶରେ ଲାଇଟନିଂ କୁହାଯାଏ, ହେଲା। ଯେଉଁଟା ଚଡ଼କ, ଲାଇଟନିଂ। ଆଉ ସେ ଚଡ଼କ ଦ୍ୱାରା ବି ଆମର ଏଠି ଗଛ ପତ୍ରକୁ ଚଡ଼କ ମାରିଲେ କ'ଣ ହୁଏ? ଗଛ ପତ୍ର ବି ପୁରା ମରିଯାଏ ଆଉ ଜଳି ବି ଯାଏ ଗଛପତ୍ର। ଯଦି କିଏ ଚଡ଼କ କି ଘଡ଼ଘଡ଼ି କାହାକୁ, ଗୋଟେ ମଣିଷକୁ ମାରେ, ତ ମଣିଷ ସେଠି ହିଁ ମରିଯାଏ। ବୁଝିପାରିଲ? ବର୍ଷା ଋତୁ ବୁଝିପାରିଲ? ପାଣିପାଗ କେମିତି ଚେଞ୍ଜ ହୁଏ? ପାଣିପାଗ କେମିତି ଚେଞ୍ଜ ହୁଏ? ଆମ ବାୟୁମଣ୍ଡଳ ପାଇଁ ହିଁ ଆମର କିସ ପାଣିପାଗ ଚେଞ୍ଜ ହୁଏ। ଏବେ କ'ଣ ହଉଛି? ଖରା ହଉଛି, ପୁଣି କେତେବେଳେ କ'ଣ ହେଇଯିବ? ପୁରା କାଉଁଳିଆ କରିଦବ, ବର୍ଷା ପାଗ ଭଳିଆ କରିଦବ। ସେଇଟା ହେଲା କ'ଣ? ପାଗ। ସେଇଟା ହେଲା ପାଗ କୁହାଯାଏ। ଆଉ ସେଇଟା ହେଲା ବାୟୁମଣ୍ଡଳ ଦ୍ୱାରା ହିଁ ହୋଇଥାଏ। ବୁଝିପାରିଲ? ତାପରେ ଗ୍ରୀଷ୍ମ ବର୍ଷା ସରିଲା, ତାପରେ ଆସିଲା ତାପରେ ଶରତ। ଶରତ ଋତୁକୁ ଆମେ ମାନେ, ହେଲା। କିଏ କିଏ ଋତୁ ନା ଗ୍ରୀଷ୍ମ ଯୋଉଟା ହେଲା, ଗ୍ରୀଷ୍ମ ଯୋଉଟା ହେଲା କ'ଣ? ସମର, ରେନି, ହଁ, ଅଟମନ ଆଉ କ'ଣ ୱିଣ୍ଟର। ଏଇ ଚାରିଟାକୁ ଆମେ ମାନିଥାଉ। ଶରତ ଋତୁରେ କ'ଣ ହୁଏ ଛୁଆ?
ଆକାଶ ନିର୍ମଳ ଦେଖାଯାଏ।
ଶରତ ଋତୁରେ ଆକାଶ ନିର୍ମଳ, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଭଳିଆ ହୋଇଥାଏ, ହେଲା। ସେତେବେଳେ ନା ବର୍ଷା ଥାଏ, ନା ଶୀତ ଥାଏ, ନା ଗ୍ରୀଷ୍ମ ଥାଏ, ହେଲା। କିଛି ନଥାଏ, ବହୁତ ନିର୍ମଳ, ସବୁଆଡ଼େ ସଫା ସୁତୁରା ଆଉ ବହୁତ ସୁନ୍ଦର ଭାବେ ଥାଏ। ବୁଝିପାରିଲ? ଗୋଟେ ଗୀତ ଅଛି ନା? ସେ ଗୀତଟା ମାସକୁ ଆଉ ଋତୁକୁ ବୁଝାଏ। କି ଗୀତଟା? ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷଇ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ମୃଦୁ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ଏଇଟା ହେଲା 12 ମାସର କଥା ଆଉ 6 ଋତୁର କଥା, ବୁଝିଲ? ତାହେଲେ କିସ କହିଛି ସିଏ? ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ମାନେ ଗ୍ରୀଷ୍ମର କିସ ହୁଏ? ଗ୍ରୀଷ୍ମରେ କିସ ହୁଏ? ପ୍ରବଳ ଖରା ଆଉ ଖରା ପ୍ରବଳ ହୁଏ, ହେଲା। ଆଉ ସେଇଟା କେ ମାସରେ ପଡ଼େ? ସେଇଟା ହେଲା ବୈଶାଖ ମାସରେ, ବୈଶାଖ ଆଉ ଜ୍ୟେଷ୍ଠ ମାସରେ ପଡ଼େ ସେଇ କିସ ଖରାଟା। ମାନେ ଗ୍ରୀଷ୍ମ ଋତୁଟା ବୈଶାଖ ଆଉ ଜ୍ୟେଷ୍ଠ ମାସରେ ପଡ଼େ, ହେଲା। ତାପରେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷଇ ଘନ ଘନ। ବର୍ଷାଟା କେ ମାସରେ ପଡ଼େ? ଆଷାଢ଼ ଆଉ ଶ୍ରାବଣ ମାସରେ ପଡ଼େ, ଯାହାକି ପ୍ରବଳ ବର୍ଷା ହୁଏ, ସବୁବେଳେ ଅନବରତ ବର୍ଷା ହଉଥାଏ। ଆଉ କ'ଣ? ଭାଦ୍ରବ ଆଉ ଆଶ୍ୱିନରେ କ'ଣ ହୁଏ? ଶରତ ଋତୁ ଆସେ। କ'ଣ ଆସେ? ଭାଦ୍ରବ ଆଉ ଆଶ୍ୱିନରେ ଶରତ ଋତୁ ଆସେ। ସେ ଶରତ ଋତୁରେ କ'ଣ ହୁଏ? ଭଲ ଭଲ ଫୁଲ ଫୁଟେ, ହେଲା। ପୁରା ପୁରା ନିର୍ମଳ, ମାନେ ଜଗତ ପୁରା ନିର୍ମଳ ଥାଏ, ନିର୍ମଳ ଶୋଭା ଜଗତର, ମାନେ ଜଗତର ପୁରା, ମାନେ ଆମ ପୃଥିବୀଟା ପୁରା ସଫା ସୁତୁରା ଥାଏ, ହେଲା। ଭଲ ଫୁଲ ଫୁଟେ, ଧୀରେ ଧୀରେ ମଳୟ ପବନ ବହୁଥାଏ, ହେଲା। ଆଉ ମାନେ ଚଢ଼େଇ ମାନେ ଚିଞ୍ଚା ଚିଞ୍ଚା କରିଥାନ୍ତି। କିଛି ବି ନା ଗରମ ଲାଗେ, ନା ଶୀତ ଲାଗେ, ନା ବର୍ଷା ଆସେ, କିଛି ନଥାଏ, ଖାଲି ସୁଲୁସୁଲିଆ ପବନ ବହୁଥାଏ ଶରତ ଋତୁରେ, ହେଲା। ତାପରେ ଆଉ ଆସିଲା, ଆଉ ରହିଲା କି ଶୀତ। ଜାଣିଲ ଶରତ ଋତୁରେ। ତାପରେ ଆଉ ଗୋଟେ ଅନୁଭବ କ'ଣ କରେ ନା ଶୀତ ଋତୁକୁ ଅନୁଭବ କରେ। ଶୀତ ଋତୁରେ ଆମେ କ'ଣ ସବୁ କରେ? ଶୀତ ଋତୁ ଆମେ କେମିତି ଜାଣେ ଶୀତ ଋତୁ ଆସିଲା ବୋଲି? ଶୀତ ଋତୁରେ କେ କେ ମାସ ଆସେ? ପୌଷ ଆଉ ମାଘ ମାସରେ ଶୀତ ଆସେ। କିସ? ପୌଷ ଆଉ ମାଘ ମାସରେ ଶୀତ ଆସେ। କିନ୍ତୁ ସେଇ ଶୀତଟା ବି ଲାଗି ରହିଥାଏ କିସ ମାର୍ଗଶିର ବି ଯାଏ ଲାଗି ରହିଥାଏ।
ଯୋଉଟା ଏପର୍ଯ୍ୟନ୍ତ ବି ଆମର ଚାଲିଛି, ମାର୍ଗଶିର ମାସ ଯାଏଁ ବି ଚାଲିଛି। ମାର୍ଗଶିର ପୌଷ ବି ଚାଲିଥିବ। ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ପୌଷ, ମାଘ, ମାନେ ମାଘ ମାସ ଯାଏଁ ଚାଲିଥାଏ, ହେଲା। ସେଇ ଶୀତଟା କିସ ମାଘ ମାସ ଯାଏଁ ଚାଲିଥାଏ। ସେ କେବେଠୁ ଆରମ୍ଭ ହୁଏ? କାର୍ତ୍ତିକ ମାସ ଠାରୁ ଆରମ୍ଭ ହୁଏ, ହେଲା। କାର୍ତ୍ତିକ ମାସ ଠାରୁ କିସ ହୁଏ? ଶୀତ ପଡେ। ଶୀତ ପଡେ ପଡେ ନା ନାଇଁ? ଅନୁଭବ ଯେତେବେଳେ ଡଙ୍ଗା ଭସାଅ ତମେ, ଶୀତ ପଡିଥାଏ ନା? ଶୀତ ସେତେବେଳୁ ଶୀତ ଅନୁଭବ, ଶୀତରେ ଆମକୁ ଥଣ୍ଡା ଅନୁଭବ ହୁଏ। ଶୀତରେ ଆମକୁ ଥଣ୍ଡା ଅନୁଭବ ହେଲେ ଆମେ କଣ ବ୍ୟବହାର କରେ? ସ୍ୱେଟର ବ୍ୟବହାର ହୁଏ, ଚାଦର ବ୍ୟବହାର କରେ, କମ୍ବଳ ବ୍ୟବହାର କରେ, ସକ୍ସ, ଗ୍ଲୋଭ୍ସ, ମୁଣ୍ଡ ହ୍ୟାଣ୍ଡବ୍ୟାଣ୍ଡ ସବୁ। ସିଏ ହ୍ୟାଣ୍ଡବ୍ୟାଣ୍ଡ ପିନ୍ଧିଛି, ହେଲା। ଇଏ ସ୍ୱେଟର ପିନ୍ଧିଛି, ସକ୍ସ ବି ପିନ୍ଧନ୍ତି ଅଧେ, ଗ୍ଲାସ୍ ବି ପିନ୍ଧିଥାନ୍ତି, ହେଲା। ଗ୍ଲୋଭ୍ସ ସବୁ। ସମସ୍ତେ ସ୍ୱେଟର ଶୀତ ଦିନରେ କଣ ସମସ୍ତେ ସ୍ୱେଟର ବ୍ୟବହାର କରିଥାନ୍ତି। ଶୀତ ଦିନରେ ଆମେ କଣ ଖାଇବା ପାଇଁ ଭଲ ପାଏ? ଏଇ ଶୀତ ଦିନ ଆମେ କଣ ଖାଇବା ପାଇଁ ଭଲ ପାଆନ୍ତି?
ଗରମ ଭାତ।
ଶୀତ ଦିନରେ ଆମକୁ ଗରମ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ, ଆଉ ଗରମ ପାଣି ପିଇତେ ଭଲ ଲାଗେ, ଚାହା ପିଇତେ ଭଲ ଲାଗେ, ଆଉ କଣ ଗରମ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ, ହେଲା। ଶୀତ ଦିନରେ ଆମେ ବହୁତ ଗୁଡ଼ିଏ ପନିପରିବା ବି ମିଳେ, ହେଲା। ଶୀତ ଦିନ ସମସ୍ତେ ଚାଷବାସ କରନ୍ତି, ଯାହା ଘରେ ବାଡ଼ିରେ ଚାଷ କରିଥାନ୍ତି, ହେଲା। ବୁଝିପାରିଲ? ତାହେଲେ ଆମର ଚାରିଟା ଋତୁକୁ ଆମେ ପ୍ରାୟତଃ ମାନେ କି କି ଋତୁ? ସମର, ରେନି, ଅଟମ ଆଉ ୱିଣ୍ଟର।